କଟକ କାଠଗୋଲା ସାହିରେ ଥିବା ଆଲଫା ହେଲ୍ଥ କେୟାରରେ ବେଆଇନ ଲିଙ୍ଗ ନିରୂପଣ ଚାଲିଥିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଲ୍ୟାବ୍ରୁ କିଛି ମେସିନ୍, ନଗଦ ଟଙ୍କା ଓ କାଗଜପତ୍ର ଜବତ ହୋଇଛି। ଦଲାଲଙ୍କ ସମ୍ପର୍କରେ ପୋଲିସ ସୂଚନା ପାଇଛି ବୋଲି କଟକ ଡିସିପି କହିଛନ୍ତି। ଅନ୍ୟପକ୍ଷରେ ଏ ଲ୍ୟାବ୍ର ଲାଇସେନ୍ସ ନଥିଲା ଓ କିଭଳି ତାକୁ ମେସିନ୍ ଯୋଗାଇ ଦିଆଗଲା ସେ ସମ୍ପର୍କରେ ତଦନ୍ତ କରାଯାଉଛି ବୋଲି ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଗତକାଲିର ଘଟଣାରେ ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି और ଅନ୍ୟ ଅଭିଯୁକ୍ତ ଯେଉଁମାନେ ବି ଅଛନ୍ତି ତା ଭିତରେ କିଛି ଲୋକଙ୍କୁ ଏସରଟେନ୍ କରାଯାଇଛି। ତା ଛଡ଼ା ଯେଉଁମାନେ ଦୁଇ ଜଣ ଏ ଭିତରେ ଇନଭଲ୍ଭ ଥିଲେ, ଯେଉଁ ଘଟଣାସ୍ଥଳରୁ ଆମକୁ ମିଳିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଏ ଘଟଣାରେ ଆଉ ଯେଉଁ 19,000 ରୁପିଆ ମଧ୍ୟ ସିଜର ହେଇଥିଲା, ତା ସହିତ ଯେଉଁ ମେସିନ୍ ଫେସିନ୍ ହେଇଥିଲା ସବୁ ଆମେ ସିଜ୍ କରିଛୁ। और ଇନଭେଷ୍ଟିଗେସନକୁ ଫର୍ଦର ଇନ୍ସପେକ୍ଟର ଯେଉଁ ଅଛନ୍ତି ଥାନାର, ସେ ନିଜେ ଚାର୍ଜ ନେଇକି ଇନଭେଷ୍ଟିଗେସନର କେସ୍ର ଇନଭେଷ୍ଟିଗେସନ।
ଆମେ କାଲି ପ୍ରଥମ ଥର ପାଇଁ ଆମେ ଯେଉଁ ଲ୍ୟାବଟାକୁ ଆମେ ବହୁତ ଦିନ ଧରି ତାକୁ ଟ୍ରାକ୍ କରୁଥିଲୁ, ପୋଲିସଙ୍କର ସହାୟତାରେ ଆମେ କାଲି ତାଙ୍କୁ ଧରିଛୁ। ତେଣୁ ତାଙ୍କଠୁ ଆମେ ବହୁତ ଇନଫର୍ମେସନ୍ ଗ୍ୟାଦର କରିବୁ। ଆଉ ଯଦି ବି ମାନେ ଜିଲ୍ଲାରେ ଆଉ କୌଣସି ଜାଗାରେ ବି ହେଉଥିବ, ତାଙ୍କର ନେଟୱାର୍କ ଯଦି କେଉଁଠି ଅଛି ବିନା ଲାଇସେନ୍ସରେ, ଯେହେତୁ ବିନା ଲାଇସେନ୍ସରେ ଏଗୁଡ଼ା ଚାଲୁଛି, ଇଭେନ୍ ଲୋକଙ୍କ ଘରେ ଯାଇକି ଏମାନେ କରିଦେଇକି ଆସୁଛନ୍ତି ବୋଲି ଆମେ ଯାହା ମାନେ ଫୋନ୍ ଆସୁଛି ଆମକୁ।
ତ ଦେଖନ୍ତୁ କିଭଳି ଚାଲିଥିଲା ଏ ରାକେଟ। ମାତା ପିତାଙ୍କୁ କିଭଳି ଝିଅ କି ପୁଅ ହେବ ସେ ନେଇ ସୂଚନା ଦେଉଥିଲେ ଲ୍ୟାବ୍ର କର୍ମଚାରୀ। ଲ୍ୟାବ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ଲିଙ୍ଗ ନିରୂପଣ କରୁଥିଲେ କର୍ମଚାରୀ। ଏହା ଅଣ୍ଟା ଏବଂ ଏହା ଡାହାଣ ପଟ ଜଙ୍ଘ ଓ ବାମ ପଟ ଜଙ୍ଘ ଅଟେ।
ଭଲ ଅଛି।
ଏହାପରେ ଜଣାଉଛନ୍ତି ଏହା ହେଉଛି ଏକ ପୁଅ କି ନା ଝିଅ ବୋଲି। ଏହାପରେ ବି ଆଉ ଗୋଟିଏ ଲିଙ୍ଗ ନିରୂପଣ କରିଥିଲେ କର୍ମଚାରୀ। ଏହି ସମୟରେ ଏକ ମୋବାଇଲର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଭଳି ଭାବେ ବେଆଇନ ଲିଙ୍ଗ ନିରୂପଣ କରାଯାଉଥିଲା ସେ ଚିତ୍ର ଆମେ ଦେଖାଉଛୁ।
ପିଲାର ଅଣ୍ଟାଟା ମୋଟା ଧଳା ଲମ୍ବଟା ବାଁ ପଟ ଜଙ୍ଘ, ମୋଟା ଧଳାଟା ଡାହାଣ ପଟ ଜଙ୍ଘ ମୁଁ କହିଛି।
ଲ୍ୟାବ୍ରେ କର୍ମଚାରୀ ଲିଙ୍ଗ ନିରୂପଣ କରୁଛନ୍ତି ଏବଂ ଯିଏ ପ୍ୟାରେଣ୍ଟସ୍ ଅଛନ୍ତି ବା ଯିଏ ମାତା ପିତା ଅଛନ୍ତି ତାଙ୍କୁ ପିଲାର ଲିଙ୍ଗ କ'ଣ କିଭଳି ବତାଉଛନ୍ତି।
ଗୋଟେ ଯୋଉ ମଝିରେ ଜଙ୍ଘ ମୂଳରୁ ଧଳାଟା ଦେଖନ୍ତୁ, ପୁଅର ସୁନାଟା ଯୋଉଟା ବୁଝିପାରିଲ ତ? ଝିଅଟା ଅଛି। ପିଲାର ଅଣ୍ଟାଟା ମୋଟା ଧଳା ଲମ୍ବଟା ବାଁ ପଟ ଜଙ୍ଘ, ମୋଟା ଧଳାଟା ଡାହାଣ ପଟ ଜଙ୍ଘ ମୁଁ କହିଛି। ଗୋଟେ ଯୋଉ ମଝିରେ ଜଙ୍ଘ ମୂଳରୁ ଧଳାଟା ଦେଖନ୍ତୁ, ସେଇଟା ପୁଅର ସୁନାଟା ଯୋଉଟା, ବୁଝିପାରିଲ ତ? ଝିଅଟା ଅଛି।